ଫୁଲ୍ଲେନ୍ଦେ ବରକାନ୍ତିମିନ୍ଦୁବଦନମୁ ବରହାବତଂ ସପ୍ରିୟମୁ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରମୁ ପୀତାମ୍ବରମୁ ସୁନ୍ଦରମ ଗୋପୀନାଂ ନୟନୋତ୍ପଳାର୍ଚିତତନୁଂ ଗୋଗୋପସଂଘାବୃତମୁ ଗୋବିନ୍ଦଂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷମୁ ଭଜେ, ଦିବ୍ୟାଙ୍ଗଭୂଷମୁ ଭଜେ। ଶ୍ରୀକୃଷ୍ଣ ଭଗବାନଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମା ରାଧାରାଣୀଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଆଜିର କଥା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଯେତେବେଳେ ଶ୍ରୀକୃଷ୍ଣ ଯାଉଥିଲେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମକୁ ବିଦ୍ୟା ଶିକ୍ଷା କରିବା ପାଇଁ, ପାଠ ପଢ଼ିବା ପାଇଁ ଶ୍ରୀକୃଷ୍ଣ ଯାଉଥିଲେ ରଥରେ। ଏବଂ ସେଇ ସମୟରେ ବ୍ରାହ୍ମଣ ପିଲା ସୁଦାମା, ଗରିବ ଘରର ପିଲା ସୁଦାମା ମଧ୍ୟ ଯାଉଥିଲେ ସେଇ ସନ୍ଦୀପନୀଙ୍କ ଆଶ୍ରମକୁ ପାଠ ପଢ଼ିବା ପାଇଁ। ବାଟରେ ଦୁଇ ଜଣ ସାଙ୍ଗଙ୍କର ଭେଟ ହେଇଗଲା। ଶ୍ରୀକୃଷ୍ଣ ପଚାରିଲେ, କହିଲେ ତୁମ ନାମ କ'ଣ? ନା ମୋ ନାଁ ସୁଦାମ। ନା କୁଆଡ଼େ ଯାଉଛ? ନା ସନ୍ଦୀପନୀ ଋଷିଙ୍କ ଆଶ୍ରମକୁ ପାଠ ପଢ଼ିବା ପାଇଁ, ବିଦ୍ୟା ଶିକ୍ଷା କରିବା ପାଇଁ ମୁଁ ଯାଉଛି। ଶ୍ରୀକୃଷ୍ଣ ଯାଉଥିଲେ ରଥରେ, ସେ ରାଜା ଘର ପିଲା, ଇଏ ତ ବ୍ରାହ୍ମଣ ପିଲା, ଗରିବ ପିଲା। ଶ୍ରୀକୃଷ୍ଣ କହିଲେ, ସାଙ୍ଗ ସଖା, ତମେ ପଳେଇ ଆସ ରଥକୁ, ରଥରେ ସାଙ୍ଗ ହେଇକି ଯିବା। ସେ ବାଟରୁ ସେମାନେ ସାଙ୍ଗ ହେଇଯାଇଥିଲେ ଏବଂ ଗୁରୁଙ୍କର ଆଶ୍ରମରେ ପହଞ୍ଚି ଗୁରୁଙ୍କ ଆଶ୍ରମରେ ରହିଲେ ଏବଂ ବିଦ୍ୟା ଶିକ୍ଷା କଲେ। ଆଶ୍ରମର ନିୟମ ଅନୁସାରେ ଆଜି ଯେଉଁ ପାଠ ପଢ଼ିଆ ଯାଇଥିବ କାଲି ଗୁରୁ ପଚାରିବେ। ଯେଉଁ ପିଲାକୁ ସେ ପାଠ ନ ଆସିବ ସେ ପିଲା ଦଣ୍ଡ ପାଇବ। ଦଣ୍ଡ କ'ଣ ନା ସେ ଅରଣ୍ୟକୁ ଯିବ, ଜଙ୍ଗଲକୁ ଯିବ, ଜଙ୍ଗଲରେ କିଛି ସମିଧ ସଂଗ୍ରହ କରି ଆଶ୍ରମକୁ ଆଣିକିରି ଆସିବ। ସମିଧ ମାନେ କାଠ। କାଠ ଆସିଲେ କ'ଣ ହେବ ନା ଗୁରୁ ସେଥିରେ ହୋମ କରିବେ ଆଶ୍ରମରେ, ଏବଂ କାଠ ରହିଲେ ରୋଷେଇବାସ ହେବ। ଆଶ୍ରମରେ ଅନ୍ତେବାସୀ ଯେଉଁମାନେ ଅଛନ୍ତି ସେମାନେ ଖାଇବା ପିଇବା କରିବେ, ରୋଷେଇବାସ ହେବ। ଏବଂ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ପାଠ ପଚାରନ୍ତି ତାଙ୍କୁ ତ ସବୁ ଆସିବ, ସୁଦାମକୁ ଆସିବନି ପାଠ। ସୁଦାମ କହିବ ମୋତେ ଆସୁନି ପାଠ, ତାମାନେ ତା ପାଇଁ ଦଣ୍ଡ ଅଛି। ସେ ଜଙ୍ଗଲକୁ ଯିବ, କାଠ ଆଣିକିରି ଆସିବ, ସମିଧ ଆଣିକିରି ଆସିବ। ଶ୍ରୀକୃଷ୍ଣଙ୍କୁ ଆସୁଥିଲେ ମଧ୍ୟ ପାଠ ଶ୍ରୀକୃଷ୍ଣ ମନା କରିଦେବେ, କାହିଁକି ନା ମୋତେ ଆସୁନି। କାରଣ ଉଦ୍ଦେଶ୍ୟ ହେଉଛି ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଜଙ୍ଗଲକୁ ଯିବୁ। ଏବଂ ଦିନେ ଯାଇଛନ୍ତି ଶ୍ରୀକୃଷ୍ଣ ଆଉ ସୁଦାମା ଯାଇଛନ୍ତି ଜଙ୍ଗଲକୁ, କାଠ ଆଣିବେ, ସମିଧ ଆଣିକିରି ଆସିବେ। ଗୁରୁମା ଦୁଇଟା ଚଣା ଭଜା ଦୁଇଟା ଦେଇଥିଲେ, କହିଲେ ଆକୁ ବାନ୍ଧିରେ ନେଇକି ବାନ୍ଧି କନାରେ କପଡ଼ାରେ ବାନ୍ଧିକି ନେଇଥାଅ, ଯେତେବେଳେ ଭୋକ ହେବ ଏ ଚଣା ଭଜା ଖାଇବ। ଏବଂ ଜଙ୍ଗଲରେ ଯାଇ ପହଞ୍ଚିଛନ୍ତି ଯେତେବେଳେ ଶ୍ରୀକୃଷ୍ଣ ଚଢ଼ିଗଲେ ଗଛ ଉପରେ, ଶୁଖିଲା ଡାଳ ସବୁ ଭାଙ୍ଗିକିରି ତଳେ ପକେଇବେ, ଆଉ ସୁଦାମ ତଳେ ତାକୁ ଗୋଟେଇକିରି ଏକାଠି କରିବ। ଏହି ସମୟରେ ପାଗ କୋହଲା ଥାଏ, ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ସୁଦାମା କ'ଣ କରିଛନ୍ତି ନା ସେ ବୁଟ ଚଣା ଭଜାକୁ ଗୋଟେ ଗୋଟେ କାଢ଼ିକି ପାଟିରେ ପକାଉଥାନ୍ତି, କୁଡ଼ୁ କୁଡ଼ୁ ହେଉଥାଏ ପାଟିରେ। ଶ୍ରୀକୃଷ୍ଣ ପଚାରିଲେ, କହିଲେ ସଖା କ'ଣ ଗୋଟେ କୁଡ଼ୁ କୁଡ଼ୁ ଶୁଭୁଛି? ନା ମା ନାଇଁ ମୋ ସଖା, କଥା କ'ଣ କି ଏ କୋହଲା ପାଗ, ଶୀତ ହେଉଛି, ଏ ଶୀତରେ ଦାନ୍ତକୁ ଦାନ୍ତ ବାଜି ସେମିତି ଟୁକୁ ଟୁକୁ ତୁମକୁ ଶୁଭୁଥିବ, କୁଡ଼ୁ କୁଡ଼ୁ ଶୁଭୁଥିବ। କିଛି ସମୟ ପରେ ଶ୍ରୀକୃଷ୍ଣ ଉପରୁ ଜାଳତକ ଡାଳ ସବୁ ଶୁଖିଲା ଡାଳ ଭାଙ୍ଗି ଏବଂ ତଳକୁ ଯେତେବେଳେ ଓହ୍ଲେଇକିରି ଆସିଲେ, ଯେତେବେଳେ ଘରକୁ ଫେରିବାର ବେଳ ସବୁ ସମିଧ କାଠ ଏକାଠି କରିଛନ୍ତି ସୁଦାମା କହିଲେ, ସଖା ଆଉ ସେ ଯେଉଁ ଗୁରୁମା ଯେଉଁ ଦେଇଥିଲେ ଚଣା ଭଜା ତାକୁ ଦିଅ, ଆମେ ଖାଇବା। ନା ସଖା, ସେ କ'ଣ ଆଉ ଅଛି କି? ସିଏ ଆଉ ନାହିଁ। ମୁଁ ତୁମକୁ ଯେତେବେଳେ କହିଲି ଯେ ମୋର ଦାନ୍ତକୁ ଦାନ୍ତ ମାଡ଼ ହେଇ ଶୀତରେ ସଖା ଏମିତି ହେଉଛି, ଦାନ୍ତକୁ ଦାନ୍ତ ମାଡ଼ ହେଇ ଏମିତି କୁଟୁ କୁଟୁ ଟୁକୁ ଟୁକୁ ଶୁଭୁଛି, ସେତେବେଳେ ମୁଁ ସେଇ ଚଣା ଭଜା ଖାଉଥିଲି।
ନା, ହଉ ଠିକ୍ ଅଛି, ତମେ ତମ ଚଣା ଭଜା ତ ଖାଇଲ, ମୋ ଭାଗଟା ମୋତେ ଦିଅ। ନା ସଖା, ଆଉ ସେ ଭାଗ ମଧ୍ୟ ନାହିଁ। ମୁଁ ତମ ଚଣା ଭଜା ଖାଇ, ମୋ ଚଣା ଭଜା ଖାଇ ତମ ଭାଗ ଚଣା ଭଜା ମଧ୍ୟ ସବୁ ଖାଇ ଦେଇଛି। ଶ୍ରୀକୃଷ୍ଣ କହିଲେ, ସଖା, ତମେ କ'ଣ କଲ? ସେଇ ଯେଉଁ ଖାଦ୍ୟ ତମେ ଖାଇଦେଲ, ତମକୁ ଦାରିଦ୍ର୍ୟତା ଭୋଗ କରିବାକୁ ପଡ଼ିବ। ନା, ପଡ଼ୁ, ମୋତେ ଭୋକ ହେଉଥିଲା, ମୁଁ ଖାଇଦେଲି ଆଉ। ଏବଂ ଫେରିକିରି ଆସିଛନ୍ତି। ବିଦ୍ୟା ଶିକ୍ଷା ପରେ ଶ୍ରୀକୃଷ୍ଣ ପଳେଇଛନ୍ତି ତାଙ୍କର ଏବଂ ସୁଦାମା ମଧ୍ୟ ଯାଇଛନ୍ତି ହେରି। ସେ ସୁଦାମାଙ୍କର ଘର ଥିଲା। ଆଉ ଗୋଟିଏ ଭିଡ଼ିଓ କରୁଛି, ଏ ଗୋଟିଏ ଛୋଟ ଛୋଟ ଭିଡ଼ିଓ ହେଇଯିବ ତ। ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ ଜଣାଉଛି। ସମସ୍ତେ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।